ଗଞ୍ଜାମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ାରେ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ। ବିଜେଡିର ହଜାର ହଜାର କର୍ମୀ ଏବଂ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ତଥା ମହିଳାଙ୍କର ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି। ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ା ସ୍ଥିତ ସିଦ୍ଧେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ପରିକ୍ରମା କରିବା ସହ 2023ରୁ ପାରିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍ ତୁରନ୍ତ ଲାଗୁ କରିବାକୁ ଦାବି କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ନାରୀ ହିଂସାରେ ଓଡ଼ିଶା ଦେଶରେ ଅଲୋଡ଼ା ରେକର୍ଡ କରିଛି। ମହିଳା ସଂରକ୍ଷଣ ନାଁରେ ବିଜେପି ମାମାନଙ୍କୁ ଭୁଆଁ ବୁଲାଉଥିବା କହିଥିଲେ ବିଜେଡି ମହିଳା ନେତ୍ରୀ। ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ, କବିସୂର୍ଯ୍ୟନଗର ସଭାପତି ଭଗବାନ ସ୍ୱାଇଁ, କୋଦଳାନଗର ବିଜେଡି ସଭାପତି ଭାସ୍କର ପଲତା, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ମହେଶ୍ୱର ଭୂୟାଁଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି ନେତା, ନେତ୍ରୀ ଏବଂ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ।
ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଗୋଟେ ନାରୀ ଅଧିକାର ଅଭିଯାନ ଆପଣ ଦେଖିପାରୁଥିବେ ସାରା ରାଜ୍ୟରେ ଚାଲିଛି। ଆଜି ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ପଞ୍ଚାୟତରୁ ବହୁତ ସାରା ମହିଳାମାନେ ଏଇଠି ଯୋଗଦାନ ଦେଇଛନ୍ତି, ନବୀନ ବାବୁକୁ ଭଲ ପାଉଛନ୍ତି। ଯେଉଁ ଆମର 2023ରେ ଯେଉଁ ବିଲ୍ ପାରିତ ହେଇଥିଲା, ଓମେନ୍ସ ରିଜର୍ଭେସନ୍ ବିଲ୍, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରନ୍ତୁ ବୋଲି ସେ ଦାବି ରଖି ଆମେ ଆଜି ଏ ରାଲିଟା କରୁଛୁ।
ମହିଳାମାନଙ୍କ ପାଇଁ ବ୍ୟବସ୍ଥାରେ ଏ ସରକାର ଏକଦମ ତତ୍ପର ନୁହନ୍ତି, ଆଉ ସେ ସବୁବେଳେ ଛଳନାତ୍ମକ କାର୍ଯ୍ୟ କରିକିରି କିନ୍ତୁ ମହିଳାମାନଙ୍କ ନାଁରେ ଆମେ ପାରିତ ହେବୁ ତା ପାଇଁ ବ୍ୟବସ୍ଥା କରିଥିଲେ, ଯେଉଁଟା ଆଜି ପଦା ପଡ଼ିଯାଇଛି ଭାରତବର୍ଷରେ। ଦ୍ୱିତୀୟ କଥା ହେଲା, ସେ ଜିନିଷ ଆଜିର ଦିନରେ ଭାରତର କୋଣେ କୋଣେ ପ୍ରତ୍ୟେକ ମହିଳା, ଗୋଟେ ସାଧାରଣ ମାଟେ, ସେ ଭଲକରି ବୁଝିସାରିଛି ଯେ ତାଙ୍କର 23 ମସିହାରୁ ଏ ବିଲ୍ ପାସ୍ ହେଇଯାଇଛି। ଆଜି କିଛି ଆଗେ ସିଟ୍ ବଢ଼େଇକିରି ଆଉ କିଛି ତାଙ୍କର ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ଏ ସିଟ୍କୁ ନିଜ ସିଟ୍ ନ ଛାଡ଼ିକିରି ସେମାନଙ୍କ ପାଇଁ ନାଁରେ ଆଉ ଥରେ ଡିଲିମିଟେସନଟାକୁ ପାସ୍ କରିବା ପାଇଁ ଚିନ୍ତା କରିଥିଲେ।
ମୋଦି ସରକାର କିଛି କରୁନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ 25 ବର୍ଷ ଯେଉଁ କରିଥିଲେ, ବହୁତ ଭଲ କରିଥିଲେ, ବହୁତ ବଢ଼ିଆ ବି କରିଥିଲେ। ହଁ, ବହୁତ ସମ୍ମାନ ଦଉଥିଲେ। ଏବେ କିଛି ବି ସମ୍ମାନ ମିଳୁନି ମା ମାନଙ୍କୁ। କ'ଣ ସମ୍ମାନ ମିଳୁଛି? କୋଉଥିରେ ସମ୍ମାନ ମିଳୁଛି? ହଁ, ଏବେ କ'ଣ ଗ୍ରୁପ ମାଧ୍ୟମରୁ ହେଲେ ବି ଆମକୁ ବି ହେଲେ ବି କହୁଛନ୍ତି କଳନ୍ତର ନାହିଁ, କିନ୍ତୁ ସେ କଳନ୍ତର କାହିଁ ନଉଛନ୍ତି? କ'ଣ ଦଉଛନ୍ତି? କିଛି ଦଉନାହାନ୍ତି।
ବଡ଼ ଲୋକ ଯଦି ସଂସାରୀ ଲୋକ 100 ଭଣ ଜମି ଥିବା, ସିଏ ମଣ୍ଡିକି ପଳେଇଲେ ମଣ୍ଡି ହେଇଯାଉଛି। ଆମ ପାଇଁ କାହିଁ ଆଜ୍ଞା ହଉନି? ମା ମାନଙ୍କୁ ସମ୍ମାନ କାହିଁ ମିଳୁନି? ଗୋଟେ ମାଇକିନା ଗୋଟେ ଲେଡିସ୍ କାନ୍ଦୁଛି, ଭତ୍ତା ହେଇପାରୁନି। କ'ଣ ପାଇଁ ହେଇପାରୁନି? ସରକାର କ'ଣ ପାଇଁ କରିପାରୁନି?